ଆମେ ମୋଟା ହେବା ପାଇଁ ବା ଓବେସିଟି ପାଇଁ ଅଭ୍ୟାସ କରୁଛେ। ଆସନ୍ତୁ ଆଜି ଅଭ୍ୟାସ କରିବା। ମୋ ସହିତ ଅଛନ୍ତି ମଧୁସ୍ମିତା। ମଧୁସ୍ମିତା, ଆମେ ପଦ ସଞ୍ଚାଳନ ଆସନ କରିବା, ଯାହାକୁ ସାଇକେଲିଂ କହନ୍ତି। ଆମେ ଶୋଇଯିବା, ଶବାସନରେ ଶୋଇଯିବା। ଦି ହାତ ସାଇଡ଼ରେ ରହିବ, ହାତ ପାପୁଲି ତଳକୁ ମୁହଁ କରି ରହିବ। ଦେଖନ୍ତୁ, ଆମେ ସାଇକେଲରେ ଯେମିତି ପେଡାଲ ମାରୁନେ ଯାଉଛେ, ସେମିତି ଆମେ କରିବା, କିନ୍ତୁ ବଡ଼ ସର୍କଲ କରିବା। ହେଲା, ଦେଖନ୍ତୁ ମଧୁସ୍ମିତା କେମିତି କରୁଛନ୍ତି। ଗୋଟେ ଗୋଡ଼ ଧୀରେ ଧୀରେ କରିବା, ଧୀରେ ଧୀରେ, ବହୁତ ଧୀରେ ଧୀରେ, ଆଉ ଗୋଟେ ବଡ଼ ସର୍କଲ କରିବା। ଆପଣ ଏମିତି 5 ଥର କରିପାରିବେ। ଯେତେବେଳେ ଦେଖନ୍ତୁ ଗୋଡ଼ ବୁଲୁଛି, ଆପଣ ପାଦଟା ବାହାରକୁ ରହୁଛି ଯେଉଁଟା ଗଲା ପରେ ପୁଣି ଯେତେବେଳେ ପାଦଟାକୁ ଗୋଡ଼ଟାକୁ ନିଜ ଆଡ଼କୁ ନେଇ ଆସୁଛନ୍ତି, ସେତେବେଳେ ଯେଉଁ ପାଦଟା ଆପଣଙ୍କ ଶରୀର ଆଡ଼କୁ ରହୁଛି ବଙ୍କା ହେଇକିରି ଯେଉଁ ଗୋଇଠିଠୁ। ପୁଣି ଆମେ ଯେତେବେଳେ 5 ଥର କ୍ଲକ୍ ୱାଇଜ୍ କରିବା, ପୁଣି ରିଭର୍ସ କରିବା ଓଲଟା ଆଣ୍ଟି କ୍ଲକ୍ ୱାଇଜ୍ 5 ଥର। ମନେ ରଖିପାରିବେ, ଯେତେ ବଡ଼ ସର୍କଲ୍ କରିବେ ସେତେ ଭଲ। ଆଉ ଆପଣ ଯଦି 10 ଥର କରିପାରିବେ ଆହୁରି ଭଲ। ମାନେ ଏଇ ଅଭ୍ୟାସରେ ପୁରା ଆପଣଙ୍କର ଜଙ୍ଘ, ଆଣ୍ଠୁ, ପେଟ ଏଇସବୁ ଯେତେକ ସବୁ ମସଲ୍ସ ବଢ଼ିଥାଏ ତାହା ଆପଣଙ୍କର ରିଡ୍ୟୁସ୍ କରିଦେବା, କମେଇଦେବ। ଟିକେ ରିଲାକ୍ସ ନେବା, ରିଲାକ୍ସ ହେଇଯିବା। ଆପଣ ଅଧିକା ଅଭ୍ୟାସ କରିପାରିଲେ ବହୁତ ଭଲ। ଆଉ ମନେ ରଖିଥାନ୍ତୁ, ଯେତେବେଳେ ଥକିଯିବେ ସାଙ୍ଗେ ସାଙ୍ଗେ ଆପଣ ରିଲାକ୍ସ ହେଇଯିବେ। ରିଲାକ୍ସ ହେଇକରି ପୁଣି ଆପଣ ତାକୁ ଆଉ ଗୋଟେ ଥର ଅଭ୍ୟାସ କରିବା। ସେଇ ଅଭ୍ୟାସ ମଧୁସ୍ମିତା ଆଉ ଥରେ ଅଭ୍ୟାସ କରିବା ଆମେ। ସେମିତି ଦେଖନ୍ତୁ, ବହୁତ ଧୀରେ ଆଉ ନିଶ୍ୱାସ ପ୍ରଶ୍ୱାସ ଗତି ସହିତ ଅଭ୍ୟାସ କରିବା। ଭିତରକୁ ପବନ ନେଇକରି ପୁରା ଗୋଡ଼ଟାକୁ ସିଧା କରୁଥିବା, ପୁଣି ଛାଡ଼ିକିରି ନିଜ ଆଡ଼କୁ ନେଇକି ଆସୁଥିବା। ଆମେ ବର୍ତ୍ତମାନ ଅଭ୍ୟାସ କରିବା ପବନ ମୁକ୍ତାସନର ଭେରିଏସନ୍। ମଧୁସ୍ମିତା, ଆମେ ଡାହାଣ ଗୋଡ଼କୁ ଫୋଲ୍ଡ କରିବା, ଭାଙ୍ଗିବା, ଦୁଇ ହାତ ଛନ୍ଦିକି ଧରିବା ତାକୁ, ତାପରେ ମୁଣ୍ଡକୁ ଆଣିକିରି ଆଣ୍ଠୁରେ ଲଗାଇବା। ତାପରେ ବାଁ ଗୋଡ଼ଟାକୁ ଆମେ ରାଉଣ୍ଡ କରିବା, ବୁଲେଇବା। ଦେଖନ୍ତୁ ମଧୁସ୍ମିତାଙ୍କୁ, ଦେଖନ୍ତୁ କେମିତି ସିଏ ବୁଲାଉଛନ୍ତି। ସେମିତି 5 ଥର ଆମେ କ୍ଲକ୍ ୱାଇଜ୍ ବୁଲେଇବା। ପୁଣି 5 ଥର ସରିଲା ପରେ ରିଭର୍ସ 5 ଥର ବୁଲେଇବା। 5 ଥର ସରିଲା ପରେ ଆମେ ଚେଞ୍ଜ କରିବା। ତାପରେ ବାଁ ଗୋଡ଼କୁ ଆମେ ଫୋଲ୍ଡ କରିବା। ବାଁ ଗୋଡ଼କୁ ଫୋଲ୍ଡ କରିକି ପୁଣି ଛନ୍ଦିକି ଧରିବା, ମୁଣ୍ଡକୁ ଆଣିକି ଲଗାଇବା ଆଣ୍ଠୁରେ, ପୁଣି ଡାହାଣ ଗୋଡ଼କୁ ବୁଲେଇବା। ଆପଣ ଦେଖନ୍ତୁ, ଏଇ ଯେଉଁ ଅଭ୍ୟାସରେ ଆମେ ଯେତେବେଳେ ଧରୁଛେ, ଆମ ପୁରା ପେଟଟାକୁ ଚାପୁଛେ, ରାଇଟ୍? ପେଟଟାକୁ ପୁରା ଚାପି ହେଉଛି। ତେଣୁ ପେଟର ଯେଉଁ ଚର୍ବି ସିଏ ତ କମିବ, କିନ୍ତୁ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଏଇ ଆସନ ଦ୍ୱାରା ଯାହାର ଝାଡ଼ା ପରିଷ୍କାର ନ ହେଉଥାଏ ସେ ପରିଷ୍କାର ହେବ। କାରଣ ଆପଣ ଜାଣିଛନ୍ତି, ଆମର ଏଇ ଯେଉଁ ଶରୀରରେ 5ଟି ବାୟୁ ରହିଛି। ଯୋଗ କହୁଛି ଆମର ଗୋଟେ ବାୟୁ ହେଉଛି ପ୍ରାଣବାୟୁ, ଯେଉଁଟାକୁ ଆମେ ନବାଣିଆ କରୁଛେ ଉପରକୁ। ଆଉ ଗୋଟେ ବାୟୁ ଯେଉଁଟା ତଳକୁ ଗତି କରେ। ଯେତେବେଳେ ଆମେ ପରିସ୍ରା ଯାଉଛେ, ଝାଡ଼ା ଯାଉଛେ, ଆମେ ସେଇଟା ତଳକୁ ଯାଉଛି ନା ଗୋଟେ ବାୟୁ ବାହାରେ ପଛପଟେ ସେଇଟା। ତେଣୁ ସେଇଟା ଏଇଟା ହେଉଛି ପ୍ରାଣବାୟୁ, ସେଟାକୁ ଅପାନ ବାୟୁ କହନ୍ତି, ଆଉ ଗୋଟେ ସମାନ ବାୟୁ କହନ୍ତି। ତେଣୁ ଆମେ କ'ଣ କରୁଛେ ନା, ଯେତେବେଳେ ଚାପିକି ଧରୁଛେ, ଆମେ ସେ ଯେଉଁ ସମାନ ବାୟୁକୁ ଆଉ ଅପାନ ବାୟୁକୁ ପ୍ରେସ୍ କରୁଛେ। ପ୍ରେସ୍ କରିକି ଯେତେବେଳେ ବୁଲଉଛେ, ତେଣୁ ସେ କ'ଣ କରିବ ନା, ଆପଣ ଯେଉଁ ମଳ ଅଛି ସବୁ ତାକୁ ପ୍ରେସ୍ କରି ବାହାର କରିବ। ତେଣୁ ଯାହାର ଠିକ୍ ହିସାବରେ ଝାଡ଼ା ବି ନ ରହୁଥିବ, ହେଉନଥିବ, ସିଏ ଏଇ ଅଭ୍ୟାସଟା ବି କରିପାରନ୍ତି। ଆମେ ପୁଣି ଆଉ ଗୋଟେ ରାଉଣ୍ଡ କରିବା, ଡାହାଣ ଗୋଡ଼ରେ କରିବା। ଡାହାଣ ଗୋଡ଼ ଚାପି ଧରିବା, ଦି ଦି ରାଉଣ୍ଡ ସବୁବେଳେ କରିବା। ବୁଲେଇବା, ବାଁ ଗୋଡ଼ଟାକୁ ବୁଲେଇବା, ମୁଣ୍ଡଟା ଲାଗି ରହିଥିବ ଆଣ୍ଠୁରେ। ଚେଷ୍ଟା କରିବା ଲଗାଇବା ପାଇଁ। ଯଦି ଆପଣ ବେଶୀ ମୋଟା ଥାଇପାରନ୍ତି, ନ ଛୁଇଁ ଥାଇପାରେ, ତାହେଲେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ପ୍ରତିଦିନ ଅଭ୍ୟାସ କଲେ ଧୀରେ ଧୀରେ ଆପଣଙ୍କର ସବୁ ସମ୍ଭବ ହୋଇପାରିବ। ପୁଣି ଆମେ ରିଭର୍ସ କରିବା ତାକୁ। ମନେ ରଖନ୍ତୁ, ପ୍ରତି ଅଭ୍ୟାସ ଆପଣ 2 ଥର କରିବେ, କାରଣ ଗୋଟେ ଥର କଲେ କିଛି ଫ୍ଲେକ୍ସିବିଲିଟି ନ ହୋଇଥାଇପାରେ ବା ଆପଣ କରିନପାରିଥାନ୍ତି, କିନ୍ତୁ ଯେତେବେଳେ ଦ୍ୱିତୀୟ ଥର ଆପଣ ଆଟେମ୍ପ୍ଟ ନେବେ, ତାହେଲେ ସେଇଟା ଆହୁରି ଭଲ ଭାବରେ ହେଇପାରିବ। ତେଣୁ ପ୍ରତ୍ୟେକ ଆସନକୁ ବା ପ୍ରତ୍ୟେକ ଯୋଗ ଅଭ୍ୟାସକୁ ଆପଣ ଦୁଇ ଦୁଇ ଥର କରିବା ଦରକାର। ସେମିତି ଅଭ୍ୟାସ ବାଁ ଗୋଡ଼ ସହିତ କରିବା ଆମେ। ମନେ ରଖିଥିବେ ଯେ ଗୋଡ଼ଟା ସିଧା ରହିଥିବ ଆଉ ଜଙ୍ଘରୁ ପୁରା ବୁଲିବ ସିଧା ହେଇକରି, ଆଣ୍ଠୁଟାକୁ ଚାପିକି ଧରିଥିବେ ଆଉ ମୁଣ୍ଡ ଆଣ୍ଠୁରେ ଲାଗିବ। ପୁଣି ରିଭର୍ସ। ସାରି ସାରିଲା ପରେ ପୁଣି ଟିକେ ଶବାସନରେ ଆପଣ ରିଲାକ୍ସ ହେଇଯିବେ। ଯୋଗ ଆସନରେ ଆପଣ ଯେତେବେଳେ ଅଭ୍ୟାସ କରୁଥିବେ, ଯେମିତି ହାଲିଆ ନ ହୁଅନ୍ତି। ହାଲିଆ ହେଲା ମାନେ ଆପଣଙ୍କ ପ୍ରାଣଶକ୍ତି ଖର୍ଚ୍ଚ ହେଉଛି। ଦେଖନ୍ତୁ, ଆମେ ଦୈନନ୍ଦିନ ଜୀବନରେ ବହୁତ ପ୍ରାଣଶକ୍ତି, କଥା କହିବା, ଦେଖିବା, କାମ କରିବା, ତା ଦ୍ୱାରା ଆମେ ହାଲିଆ ହେଉଛୁ ସନ୍ଧ୍ୟାବେଳକୁ।
ବା ଦିନଯାକ କାମ କରି ଆମେ ହାଲିଆ ଲାଗୁଛେ। କିନ୍ତୁ ଯୋଗ ଅଭ୍ୟାସ କରିବା ପୁଣି ହାଲିଆ ହେଇଯିବା, ତାହେଲେ ପ୍ରାଣଶକ୍ତି ଖର୍ଚ୍ଚ ହେଉଛି। କିନ୍ତୁ ଆମେ ଯୋଗ ଦ୍ୱାରା ବି ପ୍ରାଣଶକ୍ତିଟାକୁ ଆମେ କେମିତି ରିକଭରି କରିପାରିବା, ଫେରି ପାଇପାରିବା, ସେଇଟା ହେଉଛି ମୁଖ୍ୟ କାରଣ। ତେଣୁ ଆପଣ ପ୍ରତ୍ୟେକ ଆସନ ପରେ ଆପଣ ଟିକେ ଚେଷ୍ଟା କରିବେ ଯେ ରିଲାକ୍ସ କରିବା ପାଇଁ, ଯେଉଁଟା ଆପଣ ଭଲ ଲାଗିଲେ ପୁଣି ଆମେ ନେକ୍ସଟ ଆସନକୁ ଆମେ ଯିବା। ଆମେ ବର୍ତ୍ତମାନ ଝୁଲଣ କ୍ରିୟା କରିବା। ଝୁଲଣ ଆସନ ଯେଉଁଟା କରିବା, ରକ୍ ଆଣ୍ଡ ରୋଲ୍ କହନ୍ତି। ଦି ଗୋଡ଼କୁ ଚାପିକି ଧରିବା ମଧୁସ୍ମିତା, ସନ୍ଧିକି ଆଗ ପଛ ହେବା। ଦେଖନ୍ତୁ କେମିତି ଝୁଲିବା ଆମେ। ପୁରା ଚେଷ୍ଟା କରିବା ଯେ ଆମେ ପାଦରେ ବସିବା ପାଇଁ। କରନ୍ତୁ, ଟିକେ ଜୋର କରିବା, ଆଗ ପଛ ହେବା। ହେଲା, ସେମିତି ଏଇଟାକୁ ଆମେ 5 ଥର ଆଗ ପଛ ହେବା, ବା ଆପଣ ଯଦି 10 ଥର 10 ଥର ବି କରିପାରନ୍ତି। 5 ଥର ସରିଲା ପରେ ସାଇଡ଼୍ କି ସାଇଡ଼୍ ଯିବା, ସାଇଡ଼୍ କି ସାଇଡ଼୍, କଡ଼କୁ କଡ଼। ଆପଣ ଯେତେବେଳେ ଦେଖିବେ ଏଇଠି ସକାଳୁ ଉଠିଲା ବେଳକୁ ଏଇ ଏମିତି ଯଦି କରିବେ ଝୁଲଣ କ୍ରିୟା ବା ଏମିତି ଝୁଲିବା ଆସନ କରିବେ, ଯେଉଁଟାକୁ ରକ୍ ଆଣ୍ଡ ରୋଲ୍ କହନ୍ତି, ଆପଣ ବହୁତ ଭଲ ଲାଗିବ। କାରଣ ଯେଉଁ ସାଇଡ଼୍ ମସାଜ, ବ୍ୟାକ୍ ମସାଜ ଆପଣଙ୍କର ହେଲା, ବ୍ୟାକ୍ଟା ମାଲିସ ହେଲା ନା, ଆପଣ ଯେଉଁ ସ୍ପାଇନାଲ୍ କର୍ଡ଼ ଥିଲା ମାଲିସ ହେଲା ଏହାଦ୍ୱାରା, ଯେଉଁ ଆଗ ପଛ ହେବା ଦ୍ୱାରା। ପୁଣି ସରିଲା ପରେ ଆପଣ ରିଲାକ୍ସ ହେଇଯିବେ ଶବାସନରେ। ଆମେ ଶେଷ ଆସନ କରିବା, ନୌକା ଆସନ କରିବା। ନୌକା ଆସନ ବୋଟ୍ ପୋଜ୍, ଡଙ୍ଗା ଭଳିଆ। ଆମେ ଉଠେଇବା ଏକା ସାଙ୍ଗରେ ପାଦ ଆଉ ପିଠି ଉଠିବ, ମୁଣ୍ଡ ସିଧା। ନୌକା କେଉଁ ଭଳିଆ ଦେଖିବା ପାଇଁ ସେଇଭଳିଆ ଆମେ ନୌକା ଭଳିଆ ଗୋଟେ ଭଙ୍ଗୀ କରିବା। ନୌକାସନ, ପିଠି ସିଧା ରହିବ, ଫେରିକି ଆସିବା। ନୌକା ଆସନ କଲାବେଳକୁ ଆପଣ ମନେ ରଖିଥିବେ, ଯେତେବେଳେ ନୌକା ଆସନ କରୁଛନ୍ତି ଦେଖିବେ ହେଲା, ନୌକାର ଦି ମଙ୍ଗ ସମାନ ଥାଏ। ତେଣୁ ଆପଣ ଚେଷ୍ଟା କରିବେ ଯେ ଯେଉଁ ପାଦ, ଆଙ୍ଗୁଠି ବା ହାତ ଏକା ସାଙ୍ଗେ ରଖିବା ପାଇଁ। ହେଲା, ମାନେ ମୁଣ୍ଡ ଆଉ ପାଦ ଯେମିତି ଗୋଟେ, ନହେଲେ ପୁଣି ଏଇଟାରେ ଇମ୍ବାଲାନ୍ସ ହେଇଯିବ। ତେଣୁ ବାଲାନ୍ସ, ନୌକା ସବୁବେଳେ ବାଲାନ୍ସ ଥାଏ। ତେଣୁ ନୌକାସନ ବି ଆପଣଙ୍କର ପୁରା ପେଟର ଚର୍ବି ଯେଉଁ ଅଛି ତାକୁ ବି କମାଇ ଦେଇପାରିବ।